ଜଗବନ୍ଧୁ ବଳ ମୋର ଅବସରପ୍ରାପ୍ତ କର୍ମଚାରୀ ଆଉ ଜଗନ୍ନାଥ ମନ୍ଦିର ଉନ୍ନୟନ ପରିଷଦର ସମ୍ପାଦକ। ପାଣ୍ଡିତ୍ୟ ବଳରେ ଆପଣଙ୍କର ବାଲୁଙ୍କେଶ୍ୱର ଜଗଦେବ ହରିଚନ୍ଦନ ରାଜତ୍ୱ କଲେ, ସେ ସମୟରେ ରାଜସଭାକୁ ଆସିକରି ଏସବୁ କବିତା ଆବୃତ୍ତି କରିଥିଲେ। ସେ କବିତା ଯେଉଁଟାକି ଆଜି ଆଠଗଡ଼ ମାଟି ପାଇଁ ଆଜି ଗର୍ବ ଆଉ ଗୌରବ ଆଣିଛି। 1789 ମସିହାରେ କବିସୂର୍ଯ୍ୟ ବଳଦେବ ରଥ ଏ ମାଟିରେ ଜନ୍ମଗ୍ରହଣ କରିଥିଲେ। ଏ କବିସୂର୍ଯ୍ୟ ବଳଦେବ ରଥଙ୍କୁ ଆଠଗଡ଼ ରାଜା ବାଲୁଙ୍କେଶ୍ୱର ହରିଚନ୍ଦନ ସେ ଉପାଧି ଦେଇଥିଲେ। ତ୍ରିପୁରାରୀ ହୋତା କବିସୂର୍ଯ୍ୟ ବଳଦେବ ରଥଙ୍କର ହେଉଛନ୍ତି ଅଜା। ସିଏ ତାଙ୍କର ପ୍ରଥମ ନାତି ଯିଏକି ଏଇଟା ଜନ୍ମ ଲାଭ କରିଥିଲେ। ଇଏ ଆଜି ଏହାର ପରମ୍ପରାକୁ ଦେଖିବା, ଏ ମାଟିର ଐତିହ୍ୟକୁ ଦେଖିଲେ ବହୁତ ଅବହେଳିତ। ଇଏ କୌଣସି ପ୍ରକାର ତା ପାଇଁ କାହାର ଚିନ୍ତା ନାହିଁ। ଆଉ ସେ କବିସୂର୍ଯ୍ୟ ଗୋଟେ ସାହିତ୍ୟ ସଂସଦ କରିଥିଲୁ, ସେଠି କିଛି ପିଲାମାନେ ଜାଣିବା ପାଇଁ ବୋଲି ସେ ମଧ୍ୟ ଅବହେଳିତ ହୋଇ ରହିଗଲା, ସେ କିଛି ହେଇପାରୁନି। ଆଉ ଆପଣ ତ ନିଜେ ସ୍ୱଚକ୍ଷୁରେ ଦେଖୁଛନ୍ତି ଇଏ ଜଙ୍ଗଲ ଭରା, ଆଉ ଆର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ, 30 କିଲୋମିଟର ବ୍ୟାପୀ ଆର ପରିଧି, ଆ ଭିତରେ କେତେ ଅସୁରକ୍ଷିତ ଅବସ୍ଥାରେ ଏ ଜଗନ୍ନାଥ ଅଛନ୍ତି। ଆଉ ଏ ପଞ୍ଚାୟତର ଇଏ ମନ୍ଦିର ମାଳିନୀ ଗ୍ରାମ ପଞ୍ଚାୟତ କହିଲେ ଅତ୍ୟୁକ୍ତ ହେବନି। ପ୍ରାୟ 20-30 ଗୋଟ ଦେବାଦେବୀ ମନ୍ଦିର ଅଛି ମଠ ସହ। କରାଗଲେ ରାଜନୈତିକ ଇଚ୍ଛାର ଶକ୍ତି ରହିବା ଆବଶ୍ୟକ। ତା ସଙ୍ଗେ ସଙ୍ଗେ ତୃଣମୂଳ ସ୍ତରରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର ଇଚ୍ଛା ଶକ୍ତି ରହିବା ଆବଶ୍ୟକ। ଏହା ବ୍ୟତୀତ ଏ ମାଟିରେ ଜନ୍ମ ଲାଭ କରିଥିବା ଏ ପଞ୍ଚାୟତର ବାସିନ୍ଦାଙ୍କର ଇଚ୍ଛା ଶକ୍ତି ରହିଲେ, ସହଯୋଗ ରହିଲେ ସବୁକିଛି ସମ୍ଭବ ହୋଇପାରିବ। ମୁଁ ଯେଉଁ ସମୟରେ ଦେଖିଥିଲି ସେ ସମୟରେ ଠିକ୍ ଚାଲିଥିଲା, ଆସୁଥିଲେ, ରଥଯାତ୍ରା ହେଉଥିଲା, ନାଚ ନୀତି ହେଉଥିଲା, ବସ ଉପରେ ବସୁଥିଲେ, ଲୋକ ଆସିକି ଦର୍ଶନ କରୁଥିଲେ, ରାଣୀ ପାଟରାଣୀ ସବୁ ଆସୁଥିଲେ, ଦାସୀ ଭୂଷା ଏ ଭିତରେ ରହୁଥିଲେ। ତାପରେ ପାଲିଙ୍କିରେ, ରୂପା ପାଲିଙ୍କିରେ ଆସୁଥିଲେ। ଏସବୁ ବହୁତ ଥିଲା। ରଥ ଟଣା, ରଥ କାର୍ଯ୍ୟ ଠିକ୍ ଚାଲିଥିଲା, ସବୁ ଥିଲା। କ୍ରମେ ସେସବୁ ଲୋପ ହେଇଗଲା। ଆଉ ଜଗନ୍ନାଥଙ୍କର ଏତେ ଜମି ଥାଇକିରି ମଧ୍ୟ ତାଙ୍କୁ ଭୋଗ କରିବା ପାଇଁ ମଧ୍ୟ ଚାଉଳ ଗଣ୍ଡେ ମିଳିଲାନି। ଇଏ ଯେଉଁ ପ୍ରାକୃତି ଭରା ଏଇଭଳିଆ ଗଡ଼ କେଉଁଠି ନାହିଁ। ମୁଁ ଆପଣଙ୍କୁ କହୁଛି, 23ଟା ଗଡ଼ ଗଞ୍ଜାମ ଜିଲ୍ଲାରେ ଅଛି, ଏ ଆଠଗଡ଼ ଭଳିଆ କେଉଁଠି ନାହିଁ। ତଥାପି ଆମେ ଅବହେଳିତ ଆଉ ଲାଞ୍ଛିତ ଆଉ ଘୃଣିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆହାର ଏ ମାଟିର ଉନ୍ନତି କରିବା ଆଉ ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥ ମନ୍ଦିରର ସୁରକ୍ଷା, ଯେତେ ସବୁ ଦେବାଦେବୀ ମନ୍ଦିରର ସୁରକ୍ଷା, ଆଉ ରଥଯାତ୍ରା କଲେ କାଠ ଖଣ୍ଡେ ଆମକୁ ମିଳୁନି, ଏସବୁ ଅସୁବିଧା। ତେଣୁ ଏସବୁ ଗୁଣ୍ଡିଚା ମନ୍ଦିରଟି ପ୍ରାୟ ଲୀନ ହେବାକୁ ବସିଲାଣି।